ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କିଏ ଚାହେଁନି? ଏଇ ଆର୍ଥିକ ସମ୍ପନ୍ନତା ପାଇବା ପାଇଁ କିଛି ନିୟମ ରହିଛି। ଏହି ନିୟମକୁ ନିଜ ଜୀବନରେ ନେଇ କେବଳ ଟଙ୍କା ନୁହେଁ, ଆମେ ଅପାର ଧନ ପ୍ରାପ୍ତ କରିପାରିବା। ରଙ୍କରୁ ରାଜା ଆଉ ରାଜାରୁ ରଙ୍କ ବନେଇବାର ସାମର୍ଥ୍ୟ ଯଦି କାହା ପାଖରେ ଅଛି, ତେବେ ସେ ହେଉଛନ୍ତି ଏକମାତ୍ର ଶନିଦେବ। ଆସନ୍ତୁ ଜାଣିବା ଧନୁରାଶି ଆଉ ଧନୁ ଲଗ୍ନର ଲୋକମାନେ ଶନିଙ୍କୁ ମ୍ୟାନେଜ୍ କରି କେମିତି ଧନ ଲାଭ କରିପାରିବେ, କେମିତି ଆମେ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ କରିପାରିବା। ଆପଣ ଭଲ ଭାବେ ଜାଣନ୍ତି, ଶନିଦେବଙ୍କୁ କର୍ମର ଦେବତା ବୋଲି କହନ୍ତି। କର୍ମର ଦେବତାଙ୍କର ଧନଭାବ ସହ କ'ଣ ସମ୍ବନ୍ଧ? ଏହାକୁ ବୁଝିବା ପାଇଁ ଶୁକ୍ରଙ୍କୁ ଭଲ ରୂପେ ବୁଝନ୍ତୁ। ଶୁକ୍ର ହେଉଛନ୍ତି ଧନର କାରକ ଆଉ ଶନି ହେଉଛନ୍ତି କର୍ମକାରକ। ଶନି ଓ ଶୁକ୍ର ଦୁହେଁ ପରସ୍ପର ଭଲ ମିତ୍ର। ତେଣୁ ଜାତକରେ ଶନି ଆପଣ ଏବଂ ଶୁକ୍ର ଦୁହେଁ ଯଦି ଏକତ୍ର ଅଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ କର୍ମ କଲେ ହିଁ ଧନ ମିଳିପାରିବ। କାରଣ କର୍ମ ଆଉ ଧନ ଦୁଇଟି ଯାକ ସ୍ୱାମୀ ଦୁହେଁ ପରସ୍ପର ମିତ୍ର। ତେଣୁ ଶୁକ୍ର ଏବଂ ଶନିଙ୍କ ମିଶ୍ରଣରେ ଧନୁରାଶିଙ୍କ ଜୀବନରେ ଅପାର ଧନ ଲାଭ ହୋଇଥାଏ। ଧନୁରାଶିରେ ଶନି ଦ୍ୱିତୀୟର ଆଉ ତୃତୀୟ ଘରର ସ୍ୱାମୀ। ବୃହସ୍ପତି ଧନୁରାଶିର ସ୍ୱାମୀ ହେଇଥାନ୍ତି। ଜ୍ଞାନର କାରକ ବୃହସ୍ପତିଙ୍କୁ କୁହନ୍ତି। ଧନୁଲଗ୍ନ ବା ଧନୁରାଶିରେ ଦ୍ୱିତୀୟ ଏବଂ ତୃତୀୟ ଘର ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଦ୍ୱିତୀୟ ଭାବ ଆପଣଙ୍କର ଧନ, କୁଟୁମ୍ବ, ବାଣୀ ଏହାର ଘର, ଆଉ ତୃତୀୟ ଘର ଆପଣଙ୍କର ଶୌର୍ଯ୍ୟ, ସାହସ, ପରାକ୍ରମର ଘର। ଏଠି ଆପଣଙ୍କର ଏଠି ପ୍ରଶ୍ନ ହେବ ଯେ କେମିତି ଶନିଙ୍କ କୃପାରୁ ଆମେ ଆମର ଆର୍ଥିକ କ୍ଷମତାକୁ ବଢ଼େଇ ପାରିବା। ପ୍ରଥମେ ଆମେ ଜାଣିଲେ ଧନୁରାଶି ବା ଧନୁ ଲଗ୍ନର ବ୍ୟକ୍ତିମାନଙ୍କର କେଉଁ ଘରର ସ୍ୱାମୀ ଶନି। ତାପରେ ଆମେ ଜାଣିବା ଶନି ବର୍ତ୍ତମାନ କେଉଁ ରାଶିର ଗୋଚର କରୁଛନ୍ତି, ଅର୍ଥ କେଉଁ ରାଶିରେ ଶନି ଅଛନ୍ତି। ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ଆପଣ ଏବେ ଦେଖୁଛନ୍ତି ବା 5 ବର୍ଷ ପରେ ଦେଖନ୍ତୁ କି 10 ବର୍ଷ ପରେ ଦେଖିବେ, ସେଠି ଆପଣଙ୍କୁ ଶନି କେଉଁ ରାଶିରେ ଗୋଚର କରୁଛନ୍ତି ସେଇଟା ପ୍ରଥମେ ଜାଣିନେବା ଆବଶ୍ୟକ। ତାପରେ ଆପଣ ଶନିଙ୍କର ଫଳାଫଳ ନିର୍ଣ୍ଣୟ କରିପାରିବେ। ବର୍ତ୍ତମାନ ଶନି 17 ଜାନୁଆରୀ ଠାରୁ କୁମ୍ଭ ରାଶିରେ ମାର୍ଚ୍ଚ 2025 ଯାଏଁ ରହିବେ। ଶନି ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ଏଠାରେ ଆପଣଙ୍କୁ ଶନି ଦର୍ଶାଉଛନ୍ତି ଯେ ଆପଣଙ୍କ ଜୀବନରେ ସାହସ, ପରାକ୍ରମ ନେଇ ଶନି ଆସିଛନ୍ତି। ଆପଣଙ୍କ ଜୀବନ ବହୁତ ଉନ୍ନତି ଆଣିବା ପାଇଁ ଶନିଦେବ ଏଠାକୁ ଆସିଛନ୍ତି। ଶନିଙ୍କୁ ଏଠାରେ ଥରେ ଆପଣ ଯଦି ବୁଝିଗଲେ, ତେବେ ଶନିଙ୍କର ମ୍ୟାନେଜମେଣ୍ଟ ବୁଝିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଏହାଦ୍ୱାରା କେମିତି ଆମେ ଆମ ଟଙ୍କା ପଇସାର ସ୍ଥିତିକୁ ଉନ୍ନତ କରିପାରିବା, ସେ କଥା ଜାଣିବା। ଶନି ଯେଉଁଠି ଥାଆନ୍ତି, ସେଠାରୁ ତୃତୀୟ ସ୍ଥାନକୁ ତାଙ୍କର ତୃତୀୟ ଦୃଷ୍ଟି ଯାଏ। ତୃତୀୟ ଦୃଷ୍ଟିକୁ ଆପଣଙ୍କର ଯେଉଁଠି ପଡ଼ୁଛି, ସେଠି ପଞ୍ଚମ ଭାବ ଅଛି। ପଞ୍ଚମ ଭାବକୁ ଆସିଛି ଶନିଙ୍କର ଦୃଷ୍ଟି, ଅର୍ଥ ଏଠାରେ ଶନି ଆପଣଙ୍କୁ ସନ୍ତାନ ଭାବର ଉନ୍ନତି ବା ସନ୍ତାନ ଭାବକୁ ପୁରାପୁରି ଫୋକସ୍ରେ ରଖିବାକୁ କହୁଛନ୍ତି। ଏଠାରେ ଆପଣଙ୍କୁ ନିଜ ଶିକ୍ଷାକୁ ବଢ଼େଇ ପାରିବେ, କାରଣ ପଞ୍ଚମ ଘର ନିଜ ଶିକ୍ଷାର ମଧ୍ୟ ଘର, ନିଜ ପ୍ରେମର ଘର। ତେଣୁ ଯେଉଁ କ୍ଷେତ୍ରରେ ବି ଆପଣ ରହିଛନ୍ତି, ସେ କ୍ଷେତ୍ରରେ ଆପଣ ଅଧିକ ଜ୍ଞାନ ବଢ଼େଇ ପାରିବେ। ଜ୍ଞାନର କୌଣସି ବି ଅନ୍ତ ନାହିଁ। ଜ୍ଞାନ ସଦାସର୍ବଦା ବଢ଼ିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜ୍ଞାନର କୌଣସି ସୀମା ନାହିଁ। ଏହାକୁ ଯେତେ ବାଣ୍ଟିବେ, ସେତେ ବଢ଼ିବ। ତେଣୁ ଆମେ ଯଦି ଅଲରେଡ଼ି ଏଜୁକେଟେଡ଼୍, ତେବେ ଆମେ ଯେଉଁ ସଂସ୍ଥାରେ ବି ଅଛୁ, ଯେଉଁ କାର୍ଯ୍ୟ ବି କରୁଛୁ, ସେ କାର୍ଯ୍ୟ ଅଧିକରୁ ଅଧିକ କେମିତି ତା ଭିତରେ ଆମେ ନଲେଜ ପାଇପାରିବା, ସେଥିପାଇଁ ଆମେ ସବୁବେଳେ ପ୍ରୟାସରତ ହେବା ଦରକାର। ଏହାଦ୍ୱାରା ଆପଣଙ୍କର ଧନର ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି, ତେବେ ଏ କ୍ଷେତ୍ରରେ ସଂଶ୍ଳିଷ୍ଟ ହୋଇ ଆପଣ ସେ ସ୍କିଲ୍ସକୁ ବଢ଼େଇ ପାରିବେ। ପଞ୍ଚମ ଘର ଆମ ଶିକ୍ଷାର, ତେଣୁ ଶିକ୍ଷା ଦ୍ୱାରା ନିଜର ସ୍କିଲ୍ସକୁ ବଢ଼ାନ୍ତୁ। ଯଦି ସନ୍ତାନର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଯଦି ସନ୍ତାନ ପାଳନରେ ମାଆର ଭୂମିକା ରହିଛି, ତେବେ ବାପାଙ୍କର ଭୂମିକା ମଧ୍ୟ ପୁରାପୁରି ରହିଥାଏ। ତେଣୁ ସନ୍ତାନର ଯତ୍ନ ନେବା ସହ ତାଙ୍କ ସହ ସମୟ ବିତାଇବା ମଧ୍ୟ ଆପଣଙ୍କୁ ଏ ଘର ମ୍ୟାନେଜ୍ କରିବା ଶିଖେଇଦେବ। ତାଙ୍କ ଶିକ୍ଷାକୁ, ତାଙ୍କ କ୍ୟାରିୟରକୁ କେମିତି ଭଲ କରିପାରିବା, ସେ କଥା ମଧ୍ୟ ଏଇ ଘରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ସନ୍ତାନ ନାହିଁ, ତେବେ ପଞ୍ଚମ ଘର ସହ ମିଶି ପଞ୍ଚମ ଘରକୁ ମ୍ୟାନେଜ୍ କରନ୍ତୁ। ପଞ୍ଚମ ଘର ସମ୍ବନ୍ଧୀୟ ଆପଣଙ୍କୁ କାମ କରିବାର ଅଛି। ଏହି ଘର ଆପଣଙ୍କର ପ୍ରେମର, ତେଣୁ ନିଜ ପ୍ରେମୀ ସହିତ ସମ୍ବନ୍ଧ ଭଲ ରଖନ୍ତୁ, ନଚେତ୍ ନିଜ ପ୍ରେମୀ ସହ କିଛି ମତାନ୍ତର ମନାନ୍ତର ଲାଗିପାରେ। ନିଜ ପ୍ରେମକୁ ନିଜେ ବୁଝନ୍ତୁ। ନିଜ ଜୀବନରେ ନିଜ ପ୍ରେମକୁ ଏକ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତୁ। କେବଳ ପ୍ରେମକୁ ନୁହେଁ, ପ୍ରେମ ଶିକ୍ଷା ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଏହି କ୍ଷେତ୍ରରେ ଆୟର ଆପଣଙ୍କୁ ପ୍ରାରବ୍ଧର ପୁଣ୍ୟଫଳ ମଧ୍ୟ ମିଳିଥାଏ। ଏହି ଭାବ ସମ୍ବନ୍ଧୀୟ କାମ କରନ୍ତୁ। ଏହି ଭାବ ସମ୍ବନ୍ଧୀୟ ଯଦି ଆପଣ କାମ କରିବେ, ତେବେ ଆପଣଙ୍କର ଧନର ସ୍ଥିତି ବଢ଼ିବ। ଶନିଙ୍କର ସପ୍ତମ ଦୃଷ୍ଟି ନବମ ଭାବରେ ପଡ଼ୁଛି, ଭାଗ୍ୟ ଭାବ ଉପରେ ବା ଲକ୍ରେ। ତେଣୁ ଆପଣଙ୍କର ଶନିଙ୍କର ଦୃଷ୍ଟି ପଡ଼ୁଛି, ଅର୍ଥ ଏଠାରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ସମୟ ଆସିଛି। ଆମେ ଯେତେବେଳେ ନବମ ଭାବ ସମ୍ବନ୍ଧୀୟ କାର୍ଯ୍ୟ କରିବା, ତେବେ ଆମକୁ ଭାଗ୍ୟର ସାଥୀ ମିଳିବ। ଏହି ଭାବ ଆପଣଙ୍କର ପିତାଙ୍କର, ଆପଣଙ୍କର ଉଚ୍ଚାଧିକାରୀଙ୍କର, ସିନିୟର ଅଧିକାରୀଙ୍କର ଏ ଭାବ। ତେଣୁ ସିନିୟର ଅଧିକାରୀଙ୍କ ସହ ମିଶି କାମ କରନ୍ତୁ କିମ୍ବା ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଏହି ଭାବ ମ୍ୟାନେଜ୍ ହୋଇଯିବ ଆଉ ଆପଣଙ୍କୁ ଧନର ସ୍ଥିତି ମଧ୍ୟ ବଢ଼ିବ। ଧର୍ମସ୍ଥାନ ଉପରେ ଶନିଙ୍କର ଦୃଷ୍ଟି ଥିବାରୁ ଧର୍ମସ୍ଥାନ ଯେଉଁଠି ଆପଣଙ୍କର କୁହାଯାଏ ଆସ୍ଥାର ଘର, ଯେମିତି କୁହାଯାଏ ଯେ ଆସ୍ଥା ମିଳିଗଲେ ରାସ୍ତା ମିଳିଯାଏ। ତେଣୁ ଭଗବାନଙ୍କ ସହ ନିଜକୁ ଯୋଡ଼ନ୍ତୁ, ଅର୍ଥ ଏଠାରେ ଆପଣଙ୍କୁ ପୁରାପୁରି ଧର୍ମକୁ ମାନିବାକୁ ପଡ଼ିବ। ଯଦି ଭଗବାନଙ୍କୁ ସାମ୍ନାରେ ବସି ତାଙ୍କ ଭକ୍ତିରେ ଲୀନ ହେଇଯିବେ, ତେବେ ଶନିଙ୍କର ଏ ଘର ମଧ୍ୟ ମ୍ୟାନେଜ୍ ହେଇଯିବ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ମଧ୍ୟ ଏହାକୁ ଆକ୍ଟିଭେସନରେ ଆଣିପାରିବେ। ଏହି ଘର ଥରେ ଆକ୍ଟିଭ ହେଇଗଲେ ଏଠାରେ ଶନିଙ୍କୁ ଆପଣ ମ୍ୟାନେଜ୍ କରିନେବେ, ତେବେ ଆପଣଙ୍କୁ ଧନ ଲାଭ ହେଇଯିବ। ଯଦି ନବମ ଭାବ ଆପଣଙ୍କର ନବମ ଭାବ ମଧ୍ୟ ପିତାଙ୍କ ଘର, ତେଣୁ ଏହାକୁ ମାନି ଯଦି ପିତାଙ୍କ ସହ ମତଭେଦ ରଖିବେନି ଏବଂ ପିତାଙ୍କ ସହ ଯଦି ଆଗରୁ କୌଣସି ମନୋମାଳିନ୍ୟ ହେଇଥିଲା, ତାକୁ ପ୍ରଥମେ ଦୂର କରନ୍ତୁ। ପିତାଙ୍କର ବିନା ଆଶୀର୍ବାଦରେ ଆପଣ କିଛି ବି କରିପାରିବେନି। ତାଙ୍କ ସହଯୋଗରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଏହି ସ୍ଥାନ ଆପଣଙ୍କର ଧାର୍ମିକ ଯାତ୍ରାର। ଏହି ସମୟରେ ଯଦି ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରିବାକୁ ସୁଯୋଗ ମିଳିଲା, ତେବେ ଏ ସୁଯୋଗକୁ ହାତଛଡ଼ା କରନ୍ତୁନି, ସେଥିରେ ସଂଶ୍ଳିଷ୍ଟ ହେଇ କାମ କରନ୍ତୁ। ସେଠାରୁ ଆପଣଙ୍କୁ ଧନପ୍ରାପ୍ତି ହେବାର ସଂକେତ ମିଳୁଛି। ଶନିଙ୍କର ଦୃଷ୍ଟି ଯେତେବେଳେ ନବମ ଭାବରେ ପଡ଼ୁଛି, ସେତେବେଳେ ଜାଣି ନିଅନ୍ତୁ, ଯଦି ଆପଣଙ୍କର ଏ ଘର ସହିତ ଜଡ଼ିତ ହୋଇ କିଛି କାମ କରିବେ, ତେବେ ଯାଇ ଆପଣଙ୍କୁ ଆର୍ଥିକ ଲାଭ ହେଇପାରିବ। ଯଦି ଏ ଭାବଜନିତ କଷ୍ଟ ଆପଣଙ୍କୁ ହେଉଛି, ପୀଡ଼ା ହେଉଛି, ତେବେ ଜାଣି ନିଅନ୍ତୁ ଏଇ ଭାବକୁ ଆପଣ ଠିକ୍ ଭାବେ ମ୍ୟାନେଜ୍ କରିପାରୁନାହାନ୍ତି। ଯଦି ଏ ଘର ମ୍ୟାନେଜ୍ ହେଇଯିବ, ତେବେ ଆପଣଙ୍କର ଧନ ବୃଦ୍ଧି ପାଇବ। ଶନିଙ୍କର ଦଶମ ଦୃଷ୍ଟି ଦ୍ୱାଦଶ ଘରେ ପଡ଼ୁଛି। ଏଠାରେ ଆପଣ ନିଜ ଖର୍ଚ୍ଚକୁ କିପରି ମେଣ୍ଟେନ୍ କରିବେ, କିପରି ମ୍ୟାନେଜ୍ କରିବେ, ଇଆଡ଼ୁ ସିଆଡ଼ୁ ବାଜେ ଖର୍ଚ୍ଚ, ବାଜେ ଜିନିଷ ନ କିଣି ଖର୍ଚ୍ଚକୁ କିପରି ଇନଭେଷ୍ଟର ରୂପ ଦିଅନ୍ତୁ। ତାକୁ ଆପଣ ଯଦି ଭଲ ଭାବେ ଇନଭେଷ୍ଟ କରିନେଲେ, ସମୟ ଆସିବ ସେଇ ଟଙ୍କା ଆପଣଙ୍କୁ ବୃଦ୍ଧି ହୋଇ ଚାରିଗୁଣ ହେଇ ମିଳିଯିବ। ତେଣୁ କେଉଁଟା ପ୍ରଫିଟ୍, କେଉଁଟା ଲସ୍, କେଉଁ ଜିନିଷରେ ଆପଣ ନିବେଶ କଲେ ଅଧିକ ଲାଭ ପାଇପାରିବେ, କେଉଁ କ୍ଷେତ୍ରରେ ନିବେଶ କଲେ ଆପଣଙ୍କୁ ଲସ୍ ସହିବାକୁ ପଡ଼ିବ, ତେଣୁ ତାକୁ ପ୍ରଥମେ ଭଲ ଭାବରେ ବୁଝନ୍ତୁ। ଏଇ ଦ୍ୱାଦଶ ଭାବ ଯଦି ଥରେ ଆକ୍ଟିଭ ହେଇଗଲା, ତେବେ ଆପଣଙ୍କୁ ଏ ଭାବ ସମ୍ବନ୍ଧୀୟ ପୂର୍ଣ୍ଣ ଫଳ ମିଳିଗଲା ବୋଲି ଜାଣିବେ। କେବଳ ଏଇଟା ନୁହଁ, ଏ ଘର ଚିକିତ୍ସାଳୟର ମଧ୍ୟ। ତେଣୁ ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କି କାହାର ମଧ୍ୟ ହସ୍ପିଟାଲ ଯିବା ଆସିବା ଏ ସମୟରେ ହେଇପାରେ। ତେଣୁ ଏହାକୁ ଯଦି ମ୍ୟାନେଜ୍ କରିବାର ଅଛି, ଏମିତି ଅବସ୍ଥା କିଛି ଆଣିବାକୁ ହିଁ ଦିଅନ୍ତୁନି ଯେଉଁ ଅବସ୍ଥାରେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ଏହି ସ୍ଥାନ ଆପଣଙ୍କର ହାନିର ବା ଲସ୍ର। ଯଦି ଟଙ୍କା କୌଣସି କ୍ଷେତ୍ରରେ ଲଗାଇବା ପୂର୍ବରୁ ଭଲ ଭାବେ ବୁଝିସୁଝି ଲଗାଇବେ, ତେବେ ଆପଣଙ୍କୁ ଟଙ୍କା ଲସ୍ ହେବାର ସମ୍ଭାବନା ବି ରହିବନି। ବହୁତ କେସ୍ରେ ଆପଣଙ୍କର ଟଙ୍କା ଏହି ସମୟରେ ଫସିଯିବାର ସମ୍ଭାବନା ଥାଏ। ତେଣୁ ଏହି କାରଣରୁ ଝଗଡ଼ା, କୋର୍ଟ କେସ୍, ପୋଲିସ କେସ୍ ଏସବୁ ଆସିଥାଏ। ତେଣୁ ଏହାକୁ ଯଦି ଆମେ ଭଲ ଭାବେ ମ୍ୟାନେଜ୍ କରିନେବା, ତେବେ ଏଥିରୁ ଆମେ ଲାଭ କମେଇ ପାରିବା। ତେବେ ଏଥିର ଆମର ଏଠାରେ ଗୋଟେ ପ୍ରଶ୍ନ, ଆମେ କେଉଁ ଉପାୟ କରି ଆମର ଏଇ ଘର ଗୁଡ଼ିକୁ ଆକ୍ଟିଭ୍ କରିପାରିବା ବା ମ୍ୟାନେଜ୍ କରିପାରିବା? ଯଦି ଆମକୁ ଅପାର ଧନ ଦରକାର, ତେବେ ଆମକୁ ସେଇ ଭାବ ଗୁଡ଼ିକୁ ଆକ୍ଟିଭ୍ କରିବା ପାଇଁ ଦରକାର ହେବ। ଯଦି ଏ ସମୟରେ ଆପଣ ଏ ଘର ଗୁଡ଼ିକୁ ମ୍ୟାନେଜ୍ କରିନେଲେ, ତେବେ 2.5 ବର୍ଷ ଭିତରେ ଆପଣଙ୍କୁ ଅପାର ଧନ ମିଳିଯାଇପାରେ। ଏଥର ଉପାୟ ଶୁଣନ୍ତୁ। ପଞ୍ଚମ ଭାବକୁ ଯଦି ଆପଣ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ କିଛି କିଛି ବହି ପଢ଼ନ୍ତୁ, କିଛି ଶିକ୍ଷା ଗ୍ରହଣ କରନ୍ତୁ। ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ସେ କ୍ଷେତ୍ର ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରନ୍ତୁ। ସନ୍ତାନ ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଥିଲେ ତାକୁ ବସି ସମାଧାନ କରନ୍ତୁ ବା ମନୋମାଳିନ୍ୟ ଦୂର କରନ୍ତୁ। ଏ ଭାବ ଆକ୍ଟିଭ୍ ହେଇଯିବ। ତେଣୁ ନବମ ଭାବକୁ ଯଦି ଆପଣ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତେବେ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସମୟ ବାହାର କରି ନିଜ ଟିଚରଙ୍କ ସହ ସାକ୍ଷାତ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଭଗବାନଙ୍କ ସାମ୍ନାରେ ବସି କିଛି ମନ୍ତ୍ର ଜପ କରନ୍ତୁ, ଏ ଭାବ ଆକ୍ଟିଭ୍ ହେଇଯିବ। ଦ୍ୱାଦଶ ଭାବକୁ ଯଦି ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମାସକୁ ଥରେ ହସ୍ପିଟାଲ ଆଡ଼କୁ ଯାଇ ବୁଲି ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ଦ୍ୱାଦଶ ଭାବ ଘର ମଧ୍ୟ ଆକ୍ଟିଭ୍ ହେଇଯିବ। ଏହା ହେଉଛି ଶନିଙ୍କର କିଛି ଛୋଟ ଛୋଟ ପ୍ରତିକାର। ଏହାଠାରୁ ଭଳି ସରଳ ସହଜ ଉପାୟ ଆପଣଙ୍କ ପାଇଁ ଆଉ କିଛି ବି ନାହିଁ। ତେଣୁ ଏ ଜିନିଷ ପ୍ରତି ଯଦି ଆପଣ ସଚେତନ ରହିବେ, ଶନି ଯେଉଁ ଦିଗକୁ ଦୃଷ୍ଟି ଦେଉଛନ୍ତି, ଯେଉଁ ଘରେ ଅଛନ୍ତି, ଯଦି ଏଇ ତିନୋଟି ଦିଗ, ଏଇ ଚାରୋଟି ଦିଗକୁ ଆପଣ ଦୃଷ୍ଟି ଦେବେ, ତେବେ ଆପଣ ଜୀବନରେ ଅପାର ଧନ ଲାଭ କରିପାରିବେ। ଏହାକୁ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଗ୍ରହ ଯାହା ଚାହୁଁଛନ୍ତି, ସେଇ ହିସାବରେ ଯଦି ଆପଣ କାର୍ଯ୍ୟ କରିବେ, ତେବେ ଗ୍ରହମାନଙ୍କର ଖରାପ ଫଳଠାରୁ ଆପଣ ଦୂରେଇ ରହିପାରିବେ। ତେଣୁ ଏହି ତିନୋଟି ଘରକୁ ଆପଣ ଯଦି ମ୍ୟାନେଜ୍ କରିନେଲେ, ତେବେ ଆପଣଙ୍କର ଧନର ସ୍ଥିତି ବଢ଼ିଯିବ। ତେଣୁ ଆଶା କରୁଛି ଧନୁରାଶି ବା ଧନୁଲଗ୍ନର ଲୋକମାନେ ଆଜିର ଭିଡ଼ିଓ ଭଲ ଭାବେ ବୁଝି ନେଇଥିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପରିବାର ଲୋକଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯଦି ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଫେସ୍ କରୁଛନ୍ତି, ତେବେ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ସେଇ ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।